ପୋଡୁ ଚାଷୀଙ୍କ ଜମିରେ ତାରବାଡ଼ ନିର୍ମାଣ ବନ୍ଦ, ଚାଷ ଜମିରେ ବନୀକରଣ ବନ୍ଦ। 2006 ମସିହା ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଦଖଲୀକୃତ ଜମିକୁ ଦଖଲଦାରଙ୍କ ନାମରେ ପଟ୍ଟା ପ୍ରଦାନ, ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022 ପ୍ରତ୍ୟାହାର, ପୋଡୁ ଚାଷୀଙ୍କୁ ମାଗଣାରେ ବିହନ, ସାର ଓ କୀଟନାଶକ ଯୋଗାଣ, ମନରେଗା ଯୋଜନାରେ ମୂଲିଆମାନଙ୍କୁ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ ସହ ବର୍ଷସାରା କାମ ଯୋଗାଣ, ଏମ୍ଏସ୍ପିକୁ ଆଇନର ଗ୍ୟାରେଣ୍ଟି ଦେବା ଓ ବିଦ୍ୟୁତ୍ ବିଲ୍ 2022କୁ ପ୍ରତ୍ୟାହାର କରିବା ଆଦି ଦାବିରେ କେନ୍ଦୁଝର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଅର୍ଥାତ୍ AIKKMS ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ AIKKMS ସଂଗଠନର ଶତାଧିକ କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। କାଳିପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖ ଦେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 7 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର AIKKMSର ସର୍ବଭାରତୀୟ କାର୍ଯ୍ୟକାରୀ କମିଟିର ସଦସ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଦାବି ନେଇ ଜନଗଣ ଏକ ହୁଅ। ଏ ଆଦିବାସୀମାନଙ୍କ ଜମିରେ ତାର ବାଡ଼ ଚଳିବ ନାହିଁ। ଏ ବନୀକରଣ ନାମରେ ତାର ବାଡ଼ କା ସ୍ୱାର୍ଥରେ ସରକାର, ତୁମେ ଜବାବ ଦିଅ। ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଜିନ୍ଦାବାଦ। ଏ ଦଖଲଦାରୀଙ୍କ ନାମରେ ଜମି ପଟ୍ଟା ଆମର ଦାବି।
ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଜିନ୍ଦାବାଦ। ପୋଡୁ ଚାଷ କରି ବଞ୍ଚୁଥିବା।
ରଘୁନାଥ ଦାସ, ରାଜ୍ୟ ସମ୍ପାଦକ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS। ଆଜି ଆମର ଏ ଯେଉଁ ପ୍ରୋଗ୍ରାମ ହେଉଛି, ବିଶେଷ କରିକି କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକରେ ଯେଉଁ ସମସ୍ତ ଆଦିବାସୀମାନେ, ବିଶେଷ କରି ଭୂୟାଁ ସମ୍ପ୍ରଦାୟର ଆଦିବାସୀମାନେ, ସେମାନେ ପୋଡ଼ୁ ଚାଷ କରି ବଞ୍ଚନ୍ତି। ପାହାଡ଼ରେ ଯେଉଁ ସମସ୍ତ ଛୋଟ ଛୋଟ ପଥର ମାଟି ଜମିଛି, ସେଇଥିରେ ବର୍ଷା ଦିନେ ଧାନ, ମକା ଚାଷ କରି ବଞ୍ଚନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ କେନ୍ଦ୍ରର ବିଜେପି ସରକାର ଆଉ ରାଜ୍ୟର ବିଜେଡ଼ି ସରକାର ମିଳିତ ଭାବରେ ସେମାନଙ୍କୁ ଉଚ୍ଛେଦ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। ବନୀକରଣ ନାଁରେ ଗାଁର ଚତୁଃପାର୍ଶ୍ୱରେ ତାରବାଡ଼ ଆରମ୍ଭ କରିଛନ୍ତି। ତାଦ୍ୱାରା ବାସ୍ତବରେ ସେଇ ଆଦିବାସୀ ଲୋକମାନେ ଘର ଛାଡ଼ି ଯିବାକୁ ବାଧ୍ୟ ହେବେ, କାହିଁକିନା ସେମାନଙ୍କର ବଞ୍ଚିବାର ଆଉ କୌଣସି ରାହା ନାହିଁ। ଧାନ ଚାଷ ଚାଲିଯିବ, ମକା ଚାଷ ଚାଲିଯିବ। ସେଇଥିପାଇଁ ଆଜି ଏ ବିକ୍ଷୋଭ କରାହେଉଛି। ଆମର ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS ତରଫରୁ ବିକ୍ଷୋଭ କରାହେଉଛି। ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ତାରବାଡ଼ ବନ୍ଦ କରାଯାଉ ଏବଂ 2006 ମସିହା ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ଆଦିବାସୀମାନଙ୍କୁ ତୁରନ୍ତ ପଟ୍ଟା ଦିଆଯାଉ। ଏ ଦୁଇଟା ଦାବି ଉପରେ ଆଜିର ଏ ବିକ୍ଷୋଭ ହେଉଛି ଏବଂ ତା ସହିତ ଅନ୍ୟାନ୍ୟ ଚାଷୀମାନଙ୍କ ଦାବି ରହିଛି, ଯେମିତି ଏମ୍ଏସ୍ପିକୁ ଆଇନର ଗ୍ୟାରେଣ୍ଟି ଦେବା ଏବଂ ସମସ୍ତ ପ୍ରକାର କୃଷିଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବା କ୍ଷେତ୍ରରେ ସ୍ୱାମୀନାଥନ କମିଶନ ଦେଇଥିବା ନିଷ୍ପତ୍ତି ଅନୁସାରେ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ ମୂଲ୍ୟ ନିର୍ଦ୍ଧାରଣ କରିବା ଏବଂ ବିଦ୍ୟୁତ ବିଲ୍ 2022କୁ ତୁରନ୍ତ ପ୍ରତ୍ୟାହାର କରିବା, ଏ ଦାବି ମଧ୍ୟ ତା ସହିତ ସାମିଲ ଅଛି। ଏହି ଆନ୍ଦୋଳନ ଆଜି ଆରମ୍ଭ ହେଉଛି ଏବଂ ଜିଲ୍ଲାପାଳଙ୍କ ସାମ୍ନାରେ ଆମେ ତା ଉତ୍ଥାପନ କରିବୁ ଏବଂ ଏକ ସ୍ମାରକପତ୍ର ପ୍ରଦାନ କରିବୁ। ତାପରେ ଯଦି ସରକାର କାର୍ଯ୍ୟାନୁଷ୍ଠାନ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ମୋ ନାଁ ବେଣୁଧର ସର୍ଦ୍ଦାର, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ମୁଁ କେନ୍ଦୁଝର ଜିଲ୍ଲା ସମ୍ପାଦକ ଭାବରେ ଅଛି।
ଏଠି ବିକ୍ଷୋଭ କରୁଛନ୍ତି, କେଉଁ କାରଣ ନେଇ ବିକ୍ଷୋଭ କରୁଛନ୍ତି, କ'ଣ ଆଶଙ୍କା?
ଏହା ବିଶେଷ କରି ଆଜି ଯେଉଁ ବିକ୍ଷୋଭଟା ହେଉଛି, ଆପଣମାନେ ଜାଣିଥିବେ ଯେ ଆମର କେନ୍ଦୁଝର ଏକ ଆଦିବାସୀ ଅଧ୍ୟୁଷିତ ଜାଗା। ଏଇ ଜାଗାରେ ବାଉଁଶପାଳ ବ୍ଲକ, ହରିଚନ୍ଦନପୁର ବ୍ଲକ, ତା ସହିତ ତେଲକୋଇ ବ୍ଲକ, ଏଇ ବ୍ଲକରେ ଆଦିବାସୀମାନେ ସେମାନେ ପୋଡ଼ୁ ଚାଷ କରି ମକା, ମାଣ୍ଡିଆ, ଧାନ ଚାଷ କରି ବଞ୍ଚୁଛନ୍ତି। ଏବଂ ଏଇଟାକୁ ସରକାର ଯେଉଁ 2022 ମସିହାରେ ଜଙ୍ଗଲ ଅଧିକାର, ଜଙ୍ଗଲ ସଂରକ୍ଷଣ ଆଇନ ଆଣିଛନ୍ତି, ଏଇ ଆଇନ ମୁତାବକ ବର୍ତ୍ତମାନ ବିଭିନ୍ନ ଗାଁରେ ତାରବାଡ଼ ବୁଲାଉଛନ୍ତି। ତେଣୁ ଆମେ ସେଟା ଡିମାଣ୍ଡ କରୁଛୁ ଯେ 2006 ମସିହା ଯେଉଁ ଜଙ୍ଗଲ ଅଧିକାର ଆଇନ ମୁତାବକ ଯେଉଁ ପଟ୍ଟା ଦିଆହେଉଛି, ତାଙ୍କୁ ପଟ୍ଟା ଦିଆଯାଉ ଏବଂ ତାରବାଡ଼ ବାତିଲ କରାଯାଉ। ଯଦି ଏଇଟା ଆଗାମୀ ଦିନରେ ନ ହେବ, ତାହେଲେ ଆନ୍ଦୋଳନ ଆଜି ଆରମ୍ଭ ହେଉଛି, ଆଗାମୀ ଦିନରେ ଆହୁରି ହେବ। ଏବଂ ଆହୁରି ମଧ୍ୟ ମୁଁ କହି ରଖୁଛି ଯେ ଆମର ଜିଲ୍ଲାରେ 59,000ରୁ ଉର୍ଦ୍ଧ୍ୱ ଚାଷୀ, ଯେଉଁମାନେ କି ଜମି ରେଜିଷ୍ଟ୍ରେସନ କରିଥିଲେ ଧାନ ଦେବା ପାଇଁ, ବର୍ତ୍ତମାନ ଫେବୃଆରୀ ମାସରେ ତାଙ୍କର ଅଧା ଧାନ ନିଆଯାଉଛି, କେଉଁ ଜାଗାରେ ମଣ୍ଡି ଖୋଲାଯାଉ ନାହିଁ। ତେଣୁକରି ଏମ୍ଏସ୍ପିକୁ ଆଇନର ମାନ୍ୟତା ଦେବା ପାଇଁ ମଧ୍ୟ ଆମର ସଂଗଠନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯିବ। ତେଣୁ ଏଇଟାକୁ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ତାହେଲେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ତରଫରୁ ଆହୁରି ଲଗାତାର ଗଣ ଆନ୍ଦୋଳନ କରାଯିବ ଏବଂ ଆଦିବାସୀମାନଙ୍କୁ କେମିତି ରଖାଯିବ ତାର ବ୍ୟବସ୍ଥା କରାଯିବ।
Bureau report, Odisha voice 24।